ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ପପକର୍ଣ୍ଣ। ଇଏ ବହୁତ ହି କ୍ରିସ୍ପି ବନିଥାଏ ଏବଂ ବହୁତ ହି ଟେଷ୍ଟି ବନିଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପନିର ପପକର୍ଣ୍ଣର ରେସିପି। ପନିର ପପକର୍ଣ୍ଣ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ପନିରକୁ ଏପରିକା ସ୍କୋୟାର ସେପ୍ରେ କାଟି ନେଇଛି, ଟିକେ ବଡ଼ ବଡ଼ ପିସ୍ କରିଛି। ଆପଣ ଆପଣଙ୍କ ମନପସନ୍ଦର ସାଇଜ୍ର କାଟିପାରିବେ। ଏଠି ମୁଁ ନେଇଛି ଗୋଟେ କପ୍ କର୍ଣ୍ଣଫ୍ଲେକ୍ସ। ଏଇ କର୍ଣ୍ଣଫ୍ଲେକ୍ସକୁ ଆମେ ହାତରେ ଚୁରି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ହାଲକା ଗ୍ରାଇଣ୍ଡ କରିପାରିବେ, ଯେମିତି ଏଇଟା ଟିକେ ଗୁଣ୍ଡ ହେଇଯିବ। କର୍ଣ୍ଣଫ୍ଲେକ୍ସ ନଥିଲେ କର୍ଣ୍ଣଫ୍ଲେକ୍ସ ଜାଗାରେ ଆପଣ ବ୍ରେଡ଼୍ କ୍ରମ୍ବ ନେଇପାରିବେ। ଦେଖନ୍ତୁ, ଏହିପରିକା ଚୁରା ଆମର ରେଡ଼ି ହେଇଗଲା। ଏବେ ଏଥିରେ ମିଶାଇଦେବା ଅଧା ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସକୁ ମିଶାଇଦେବା। ଏହିସବୁ ଜିନିଷକୁ ହାତରେ ଆମେ ଭଲ ଭାବରେ ମିଶାଇଦେବା ଏବଂ ଏଇଟା ରେଡ଼ି ହେଇଗଲା। ଏବେ ଆଉ ଗୋଟେ ବାଉଲ୍ ନେଇଯିବା। ଏ ବାଉଲ୍ ଆମେ ଦେଇଦେବା 2 ଚାମଚ ମଇଦା, ତା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍। ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ନେବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ। ତାପରେ ଗୋଟେ ଛୋଟ ଚାମଚ ଆମେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବଢ଼ିଆ କଲର୍ ଆସିବ, ବେଶୀ ରାଗ ନଥାଏ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଏବଂ ଗୋଟେ ବହଳିଆ ବ୍ୟାଟର ରେଡ଼ି କରିବା, ଯେମିତି ପନିର ଆଦିରେ ଭଲ ଭାବରେ କୋଟିଂ ହେଇପାରୁଥିବ। ଏହିପରିକା ଅଳ୍ପ ଅଳ୍ପ ପାଣି ଦେଇକି ଆମକୁ ଭଲ ଭାବରେ ଆକୁ ଗୋଳେଇବାର ଅଛି, ଯେମିତି କିଛି ବି ଲମ୍ସ ତା ଦେହରେ ନ ରହିବ। ଆପଣ ଏଠି ଦେଖିପାରୁଛନ୍ତି, ମଇଦା ଏବଂ କର୍ଣ୍ଣଫ୍ଲୋର ବ୍ୟାଟର ଆମର ଏଠି ରେଡ଼ି ହେଇଯାଇଛି। ବ୍ୟାଟର କନସିଷ୍ଟାନ୍ସି ବିଲକୁଲ ଏହିପରିକା ରହିବା ଦରକାର। ଏବେ ଏହି ବ୍ୟାଟର ଆମେ ଦେଇଦେବା 2 ଚାମଚ ଟମାଟୋ କେଚଅପ୍। ଟମାଟୋ କେଚଅପ୍ ଦେଇସାରି ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଏହି ବ୍ୟାଟର ଆମର ଏକଦମ ରେଡ଼ି ହେଇସାରିଛି। ଏଠି ଆମର ବ୍ୟାଟର ରେଡ଼ି ହେଇସାରିଛି, କର୍ଣ୍ଣଫ୍ଲେକ୍ସର ଚୁରା ମଧ୍ୟ ରେଡ଼ି ହେଇସାରିଛି ଏବଂ ପନିରକୁ ବି ଆମେ କାଟିକି ରଖିଛେ। ଏବେ ଏହି ସବୁ ପନିର ଗୁଡ଼ିକୁ ଏହି ବ୍ୟାଟରରେ ଡିପ୍ କରିବା। ତାପରେ ଗୋଟେ କଣ୍ଟା ଚାମଚରେ ଏଇ ପନିର ପିସ୍କୁ ଉଠେଇକି ଏଇ କର୍ଣ୍ଣଫ୍ଲେକ୍ସର ଚୁରା ଦେହରେ ପକାଇବା, ଯାହାଫଳରେ ଏକ୍ସଟ୍ରା ବ୍ୟାଟର କିଛି ଯାଇପାରିବନି। ଦେଖନ୍ତୁ, ଏହିପରିକା ପନିରକୁ ଭଲ ଭାବରେ କର୍ଣ୍ଣଫ୍ଲେକ୍ସର ଚୁରା ସହିତ କୋଟିଂ କରିଦେବା ଏବଂ ଆକୁ ଏ ପ୍ଲେଟ୍ରେ ରଖିଦେବା। ଏମିତି ସବୁ ଗୋଟେ ଗୋଟେ ଆମେ କରିକି ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପନିର ମୁଁ ଏଠି ରେଡ଼ି କରିଦେଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିସ୍କୁ ମଧ୍ୟ ବ୍ୟାଟରରେ ଡିପ୍ କରିବା। ତାପରେ ଆକୁ କର୍ଣ୍ଣଫ୍ଲେକ୍ସର ଚୁରା ସହିତ ଭଲ ଭାବରେ ଆକୁ କୋଟିଂ କରିଦେବା। ଏହିପରିକା ସବୁ ପିସ୍ ଗୁଡ଼ିକ ମୁଁ ଏଠି କରିକି ରେଡ଼ି କରିସାରିଛି, ଆପଣ ଦେଖିପାରୁଛନ୍ତି। ଏବେ ଏହିସବୁ ପନିର ପିସ୍ ଗୁଡ଼ିକୁ ଆମେ ଫ୍ରାଏ କରିବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଗରମ କରି ନେଇଛି। ଏହି ତେଲରେ ଆମେ ଗୋଟେ ଗୋଟେ ପିସ୍ ପକାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ହେବ। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ଆକୁ ଆମେ ଲେଉଟେଇ ଦେବା ଏବଂ ଏହିପରିକା ଆକୁ ଏପଟ ସେପଟ ଲେଉଟେଇକି ଭଲସେ କ୍ରିସ୍ପି କରିକି ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଏହି ପନିର ପିସ୍ ଗୁଡ଼ିକ ବହୁତ କ୍ରିସ୍ପି ହେଇସାରିଛି ଏବଂ ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆକୁ ଆମେ ଏବେ ତେଲରୁ ବାହାର କରିନେବା। ଏଠି ମୁଁ ଗୋଟେ ଛଣାରେ ରଖିନେଉଛି, ଯାହା ବି ଏକ୍ସଟ୍ରା ଅଏଲ୍ ସେଇଟା ଡ୍ରେନ୍ ହେଇଯିବ। ଏଠି ଗୋଟେ ବ୍ୟାଚ୍ ପନିର ପପକର୍ଣ୍ଣ ଆମର ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ମଧ୍ୟ ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପନିରର ପପକର୍ଣ୍ଣ ଏଠି ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଏହି ପପକର୍ଣ୍ଣକୁ ମୁଁ ଟମାଟୋ କେଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି କିମ୍ବା ଚିଲି ସସ୍ ସହିତ ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ ହି କ୍ରିସ୍ପି ବନିଥାଏ। ଆପଣମାନେ ଏ ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ପୁରା ବିଶ୍ୱାସ, ଏହି ରେସିପିକୁ ଆପଣ ଥରେ ଘରେ ଟ୍ରାଏ କରିବେ ତ ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ମୁଁ ଏଠି ଗୋଟେ ପିସ୍କୁ ଦେଖନ୍ତୁ ଖଣ୍ଡ କରିକି ଦେଖାଉଛି। ଆପଣ ଜାଣିପାରିବେ ଏଇଟା ଭିତରୁ କେତେ ସଫ୍ଟ ଅଛି ଏବଂ ବାହାରୁ କେତେ କ୍ରିସ୍ପି ଅଛି।
ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।